ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି କରିଥାଉଁ, ତାହେଲେ ଆମର ସାର୍ଟିଫିକେଟଟିକୁ ଏମ୍ପ୍ଲୟି ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ଯଦି ଆମେ ଆମର ସାର୍ଟିଫିକେଟଟିକୁ ରେଜିଷ୍ଟ୍ରେସନ କରିନଥାଉଁ, ତାହେଲେ ଏହା ଚାକିରି କରିବା ପାଇଁ ଅନଭ୍ୟାଲିଡ଼ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ ସାର୍ଟିଫିକେଟଟିକୁ ଏମ୍ପ୍ଲୟି ଏକ୍ସଚେଞ୍ଜରେ କିପରି ରେଜିଷ୍ଟ୍ରେସନ କରିପାରିବେ, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ପ୍ରୋସେସ୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖିନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରେ ବସି ଆପଣଙ୍କ ସାର୍ଟିଫିକେଟଟିକୁ ଏମ୍ପ୍ଲୟି ଏକ୍ସଚେଞ୍ଜରେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଏମ୍ପ୍ଲୟି ଏକ୍ସଚେଞ୍ଜର ଲଗ୍ଇନ୍ ID ଏବଂ ନ୍ୟୁ ପାସୱାର୍ଡ଼ କିପରି କ୍ରିଏଟ୍ କରାଯାଏ, ତାହା ମଧ୍ୟ ଏହି ଭିଡ଼ିଓରେ ମିଳିଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଗୁଗଲରେ ସର୍ଚ୍ଚ କରନ୍ତୁ EMP mission Odisha. ତାପରେ ପ୍ରଥମ ଯେଉଁ ଲିଙ୍କ ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହୋଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଥିରୁ ମଧ୍ୟ ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ତେବେ ଏଠି ଦେଖନ୍ତୁ ଓଡ଼ିଶା କ୍ୟାରିୟର ସର୍ଭିସ୍, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହୋଇକି ଆସିଯିବ। ତେବେ ଆଗରୁ ଯେଉଁମାନେ ଏହି ୱେବସାଇଟ୍ରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ୟୁଜର୍ ID and password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତାହେଲେ ଆପଣ ଯଦି ଏହି ୱେବସାଇଟ୍ରୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଜବ୍ ସିକର ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ପେଜ୍ଟିରେ ଡିକ୍ଲାରେସନ୍ ଲେଖି ହୋଇକି ଆସିବ। ତାହେଲେ ଏଠି ଆକ୍ସେପ୍ଟକୁ କ୍ଲିକ୍ କରିନେବା। ତାହେଲେ ନେକ୍ସଟ ପେଜ୍ଟି ଆପଣଙ୍କ ସିଲେକ୍ଟ ଏକ୍ସଚେଞ୍ଜ ଅପସନ୍ଟି ଆସିବ। ତେବେ ଏଠି ଅଛି କ୍ୱାଲିଫିକେସନ୍, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍କୁ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍, ସେଇଟାକୁ ଆପଣ ଏଠି ସିଲେକ୍ଟ କରିବେ। ତାହେଲେ ନେକ୍ସଟ ଅଛି କାଷ୍ଟ, ତାହେଲେ ଆପଣଙ୍କ କାଷ୍ଟଟିକୁ ଏଠି ସିଲେକ୍ଟ କରିବେ। ତାହେଲେ ନେକ୍ସଟରେ ଆପଣଙ୍କ ଷ୍ଟେଟ୍ଟି ଶୋ କରୁଥିବ। ତାପରେ ଅଛି ଡିଷ୍ଟ୍ରିକ୍ଟ, ଆପଣ ଏକ୍ସଚେଞ୍ଜ କରିବାର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ଅଛି ଏକ୍ସଚେଞ୍ଜ, ତାହେଲେ ସିଲେକ୍ଟକୁ ଆପଣ କ୍ଲିକ୍ କରନ୍ତୁ। ତାହେଲେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଏଠି ସିଲେକ୍ଟ କରିବେ। ତାହେଲେ ନେକ୍ସଟ ଅଛି କ୍ୟାପଚା ID, ତାହେଲେ ଏହି କ୍ୟାପଚା ଆଇଡ଼ିକୁ ଖାଲି ଥିବା ବକ୍ସ ଉପରେ ଟାଇପ୍ କରନ୍ତୁ। କ୍ୟାପଚା ଆଇଡ଼ିଟି ଟାଇପ୍ କଲା ପରେ ସବମିଟ୍କୁ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହେଇକି ଆସିଯିବ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କ ପର୍ସନାଲ୍ ଡିଟେଲଟି ଏଠି ଦେବାକୁ ପଡ଼ିବ। ତେବେ ଏଠି ଦେଖନ୍ତୁ, ଫାର୍ଷ୍ଟରେ ଅଛି ଆପଣଙ୍କ ନେମ୍, ତାହେଲେ ଏଠି ଆପଣଙ୍କ ଫାର୍ଷ୍ଟ ନେମ୍କୁ ଟାଇପ୍ କରନ୍ତୁ। ଫାର୍ଷ୍ଟ ନେମ୍କୁ ଟାଇପ୍ କଲା ପରେ ନେକ୍ସଟ ଅଛି ମିଡ଼ିଲ୍ ନେମ୍, ତାହେଲେ ଆପଣଙ୍କ ମିଡ଼ିଲ୍ ନେମ୍ଟି ଅଛି, ତାହେଲେ ଟାଇପ୍ କରନ୍ତୁ। ଦେନ୍ ଅଛି ଲାଷ୍ଟ ନେମ୍, ତାହେଲେ ଆପଣଙ୍କ ଲାଷ୍ଟ ନେମ୍ଟିକୁ ଏଠି ଟାଇପ୍ କରନ୍ତୁ। ତାପରେ ଅଛି ଜେଣ୍ଡରଟି ଅଟୋମେଟିକ୍ ଶୋ କରିବ, ମ୍ୟାରିଟାଲ୍ ଷ୍ଟାଟସ୍ ମଧ୍ୟ ଅଟୋମେଟିକ୍ ଶୋ କରିବ। ତାପରେ ନେକ୍ସଟ ଅଛି ଫାଦର୍ସ ନେମ୍, ତାହେଲେ ଆପଣଙ୍କ ଫାଦର୍ସ ନେମ୍ଟିକୁ ଏଠି ଟାଇପ୍ କରିବେ। ତାପରେ ଅଛି ମଦର୍ସ ନେମ୍, ତାହେଲେ ଆପଣଙ୍କ ମଦର୍ସ ନେମ୍ଟିକୁ ଏଠି ଟାଇପ୍ କରନ୍ତୁ। ତାହେଲେ ମଦର୍ସ ନେମ୍କୁ ଟାଇପ୍ କଲା ପରେ ନେକ୍ସଟ ଅଛି ଇମେଲ୍ ଆଡ୍ରେସ୍, ତାହେଲେ ଆପଣଙ୍କ ଇମେଲ୍ ଆଡ୍ରେସ୍ଟି ଏଠି ଟାଇପ୍ କରନ୍ତୁ। ତାପରେ ଅଛି ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ ଅଛି ଆପଣଙ୍କ କାଷ୍ଟ ମଧ୍ୟ ଏଠି ଶୋ କରିବ। ଦେନ୍ ଆପଣଙ୍କ ରିଲିଜନ୍ ମଧ୍ୟ ଏଠି ଶୋ କରିବ। ତାହେଲେ ଆପଣ ଯଦି ଉର୍ବାନ୍ ଏରିଆର, ତାହେଲେ ଆପଣ ଉର୍ବାନ୍କୁ ସିଲେକ୍ଟ କରିବେ। ଯଦି ଆପଣ ରୁରାଲ୍ ଏରିଆ, ତାହେଲେ ରୁରାଲ୍କୁ ଏଠି ସିଲେକ୍ଟ କରିବେ। ଦେନ୍ ଅଛି ମୋବାଇଲ୍ ନମ୍ବର, ତାହେଲେ ଆପଣଙ୍କ ମୋବାଇଲ୍ ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। ମୋବାଇଲ୍ ନମ୍ବରଟି ଟାଇପ୍ କଲା ପରେ ନେକ୍ସଟ ଅଛି ଆଡ୍ରେସ୍ ଫର୍ କମ୍ୟୁନିକେସନ୍ସ, ତାହେଲେ ଅଛି ଆଡ୍ରେସ୍, ତାହେଲେ ଆପଣଙ୍କ ଆଡ୍ରେସ୍ଟିକୁ ଏଠି ଟାଇପ୍ କରିବେ। ପ୍ରଥମେ ଆପଣଙ୍କ ଭିଲେଜର ନେମ୍କୁ ଟାଇପ୍ କରିବେ, ଦେନ୍ ପୋଷ୍ଟକୁ ଟାଇପ୍ କରିବେ, ଦେନ୍ ଆପଣଙ୍କ ପୋଲିସ ଷ୍ଟେସନକୁ ଏଠି ଟାଇପ୍ କରିବେ। ତାହେଲେ ଆଡ୍ରେସଟି ଟାଇପ୍ କଲା ପରେ ନେକ୍ସଟ ଅଛି ତହସିଲ, ତାହେଲେ ଆପଣଙ୍କ ତହସିଲକୁ ଏଠି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ଷ୍ଟେଟ୍ଟି ଶୋ କରିବ, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଶୋ କରିବ। ତାହେଲେ ନେକ୍ସଟ ଅଛି ପୋଲିସ ଷ୍ଟେସନ, ତାହେଲେ ଆପଣଙ୍କ ପୋଲିସ ଷ୍ଟେସନକୁ ଏଠି ସିଲେକ୍ଟ କରନ୍ତୁ। ପୋଲିସ ଷ୍ଟେସନଟି ସିଲେକ୍ଟ କଲା ପରେ ନେକ୍ସଟ ଅଛି ପିନ୍କୋଡ଼୍, ତାହେଲେ ଆପଣଙ୍କ ପିନ୍କୋଡ଼୍ଟିକୁ ଏଠି ଟାଇପ୍ କରନ୍ତୁ। ପିନ୍କୋଡ଼୍ଟି ଟାଇପ୍ କଲା ପରେ ନେକ୍ସଟ ଅଛି ପାସପୋର୍ଟ ନମ୍ବର, ତାହେଲେ ଆପଣଙ୍କ ପାସପୋର୍ଟ ନମ୍ବରଟି ଦେବା କିଛି ମ୍ୟାଣ୍ଡେଟୋରୀ ନୁହେଁ। ଦେନ୍ ଅଛି ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଏହା ବି କିଛି ମ୍ୟାଣ୍ଡେଟୋରୀ ନୁହେଁ। ତାହେଲେ ଆପଣଙ୍କ ଆଡ୍ରେସଟି ସେମ୍ ଅଟେ, ତାହେଲେ ଏଠି ଆପଣ ଟିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ଅଟୋମେଟିକଲି ପରମାନେଣ୍ଟ ଆଡ୍ରେସଟି ଶୋ ହେଇଯିବ। ତାହେଲେ ଏଠି ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ନମ୍ବର, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସଟି ଅଛି, ତାହେଲେ ଏଠି ଲାଇସେନ୍ସ ନମ୍ବରଟି ଟାଇପ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର ବି ଅଛି, ତାହେଲେ ଆଧାର କାର୍ଡ଼ ନମ୍ବରଟିକୁ ଏଠି ଟାଇପ୍ କରିବେ। ତାହେଲେ ଏଠି ଦେଖନ୍ତୁ କ୍ୟାପଚା ID, ତାହେଲେ ଏହି କ୍ୟାପଚା ଆଇଡ଼ିଟାକୁ ଏଠି ଟାଇପ୍ କରିନିଅନ୍ତୁ।
କ୍ୟାପଚା ଆଇଡ଼ିଟି ଟାଇପ୍ କଲା ପରେ ନେକ୍ସଟ ଅଛି ଅପଲୋଡ଼ your photo. ତାହେଲେ ଆପଣଙ୍କ ପାସପୋର୍ଟ ଫଟୋଟି ଏଠି ଅପଲୋଡ଼ କରନ୍ତୁ, ଯେଉଁଟାକି 20 KB ଥିବା ଦରକାର। ସେଇଟା JPG, JPEG ଫାଇଲ୍ରେ ଥିବା ଦରକାର। ତାହେଲେ ଚଏସ୍ ଫାଇଲ୍କୁ କ୍ଲିକ୍ କରନ୍ତୁ, ଦେନ୍ ଓକେକୁ କ୍ଲିକ୍ କରନ୍ତୁ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କ ପାସପୋର୍ଟ ଫଟୋଟି ଅପଲୋଡ଼ କରିସାରିଲା ପରେ ନେକ୍ସଟ ଅଛି କାଷ୍ଟ ସାର୍ଟିଫିକେଟ୍, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କ ସବକାଷ୍ଟଟିକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କଲା ପରେ ନେକ୍ସଟ ଅଛି ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟି। ତାହେଲେ ଆପଣଙ୍କ ଅଥରିଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଅଛି ସାର୍ଟିଫିକେଟ୍ ଡେଟ୍। ତାହେଲେ କେବେ ସାର୍ଟିଫିକେଟ୍ଟି ଇସ୍ୟୁ ହେଇଥିଲା, ସେଇ ଡେଟ୍କୁ ଏଠି ସିଲେକ୍ଟ କରନ୍ତୁ। ସାର୍ଟିଫିକେଟ୍ ଡେଟ୍ଟି ସିଲେକ୍ଟ କଲା ପରେ ନେକ୍ସଟ ଅଛି ତହସିଲ। ତାହେଲେ ଆପଣଙ୍କ ତହସିଲକୁ ଏଠି ସିଲେକ୍ଟ କରନ୍ତୁ। ତହସିଲକୁ ସିଲେକ୍ଟ କଲା ପରେ ଆପଣ ନେକ୍ସଟକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଆପଣଙ୍କ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଏପରି ଆସିଯିବ। ତେବେ ଏଠି ଆପଣଙ୍କୁ ଲଗ୍ଇନ୍ ଆଇଡ଼ିଟି ମିଳିଯିବ ଏବଂ ପାସୱାର୍ଡ଼ଟି ମିଳିଯିବ। ତାହେଲେ ଆପଣ କ୍ଲିକ୍ here two proceed ନେକ୍ସଟକୁ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣ ଚାହିଁଲେ ହୋମ୍ ପେଜ୍କୁ ଯାଇକି ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ସେଥିରୁ ମଧ୍ୟ ଲଗ୍ଇନ୍ ହୋଇପାରିବେ। ତେବେ ମୁଁ ପ୍ରୋସିଡ୍ ନେକ୍ସଟକୁ କ୍ଲିକ୍ କରିଦେଉଛି। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇକି ଆସିଯିବ। ତେବେ ଏଠି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାହେଲେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲଟି ଏଠି ଦେବାକୁ ପଡ଼ିବ। ତେବେ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ ହେଉଛି, ଭେରିଫିକେସନ୍ ଡ୍ୟୁ ଡେଟ୍ ମଧ୍ୟ ଏଠି ଶୋ ହେଉଛି। ତାହେଲେ ଏଠି ଦେଖନ୍ତୁ କ୍ୱାଲିଫିକେସନ୍ ଲେଭେଲ୍। ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ ଲେଭେଲଟିକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ ଏକ୍ଜାମ୍ ପାସ୍କୁ ଏଠି ସିଲେକ୍ଟ କରିବେ। ନେକ୍ସଟ ଅଛି ଆପଣଙ୍କ ବୋର୍ଡ଼ ୟୁନିଭର୍ସିଟିକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ସ୍କୁଲ ଇନଷ୍ଟିଟ୍ୟୁଟ୍ ନେମ୍କୁ ଏଠି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ ଏଠି ସିଲେକ୍ଟ କରନ୍ତୁ। ତାହେଲେ ଅଛି ପାସିଂ ଇୟର୍ ମନ୍ଥ। ତାହେଲେ ଆପଣଙ୍କ ଇୟର୍ ଆଣ୍ଡ ମନ୍ଥକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କଲା ପରେ ନେକ୍ସଟ ଅଛି ଡିଭିଜନ୍। ତାହେଲେ ଆପଣଙ୍କ ଡିଭିଜନକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ଅଛି ପରସେଣ୍ଟେଜ୍। ତାହେଲେ ଏଠି ଆପଣଙ୍କ ପରସେଣ୍ଟକୁ ଏଠି ଟାଇପ୍ କରନ୍ତୁ। ତାପରେ ଅଛି ସବଜେକ୍ଟ। ତାହେଲେ ଆପଣଙ୍କ କ'ଣ ସବଜେକ୍ଟ ଥିଲା, ସେହି ସବଜେକ୍ଟକୁ ଏଠି ସିଲେକ୍ଟ କରନ୍ତୁ। ତାହେଲେ ନେକ୍ସଟ ଅଛି ସବଜେକ୍ଟ। ତାହେଲେ ଆପଣଙ୍କ ସବଜେକ୍ଟଟିକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ ସବଜେକ୍ଟ ଟାଇପ୍। ତାହେଲେ ଆପଣଙ୍କ କ'ଣ ସବଜେକ୍ଟ ଟାଇପ୍ ଥିଲା, ସେଇଟା ଆପଣ ଏଠି ସିଲେକ୍ଟ କରନ୍ତୁ। ତାପରେ ଏଠି ଦେଖନ୍ତୁ upload highest qualification certificate scan copy। ତାହେଲେ ଆପଣଙ୍କ ସାର୍ଟିଫିକେଟ୍ର ସ୍କାନ୍ କପିଟି ଏଠି ଅପଲୋଡ଼ କରନ୍ତୁ, ଯେଉଁଟାକି PDF ଫାଇଲ୍ରେ 100 KB ଭିତରେ ଥିବା ଦରକାର। ତାହେଲେ ଆପଣ ଚଏସ୍ ଫାଇଲ୍କୁ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନିଅନ୍ତୁ। ତାପରେ ଆପଣଙ୍କ ଗ୍ରେଡ୍ ହୋଇଥିଲେ ଗ୍ରେଡ୍କୁ ଆପଣ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣ ଆଉ କିଛି କ୍ୱାଲିଫିକେସନ୍ ଆଡ଼୍ କରିବାର ଅଛି, ତାହେଲେ ଆଡ଼୍କୁ କ୍ଲିକ୍ କରନ୍ତୁ। ଦେନ୍ ଆପଣ ସବଜେକ୍ଟସକୁ ଏଠି ସିଲେକ୍ଟ କରନ୍ତୁ। ସବଜେକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ଅଛି ସବଜେକ୍ଟ ଟାଇପ୍। ତାହେଲେ ସବଜେକ୍ଟ ଟାଇପ୍କୁ ମଧ୍ୟ ଏଠି ସିଲେକ୍ଟ କରିନିଅନ୍ତୁ।
ତାପରେ ଏଠି ଆପଣଙ୍କୁ ନେଇଥିବା ସବଜେକ୍ଟଟିକୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ସବଜେକ୍ଟଟି ଟାଇପ୍ କରିନେଲା ପରେ ସବମିଟ୍କୁ କ୍ଲିକ୍ କରନ୍ତୁ।
ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏପରି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ ନେମ୍ ଅଫ୍ ଏମ୍ପ୍ଲୟର। ତାହେଲେ ଆପଣଙ୍କ ନେମ୍ଟିକୁ ଏଠି ଟାଇପ୍ କରନ୍ତୁ। ଦେନ୍ ନେମ୍କୁ ଟାଇପ୍ କଲା ପରେ ସେକ୍ଟରକୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଆପଣ କେଉଁ ସେକ୍ଟରରେ ଯିବେ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ମୁଁ ଏଠି ଅଦର ଦେଇଦେଉଛି। ତାହେଲେ ନେକ୍ସଟ ଅଛି ଏକ୍ସପିରିଏନ୍ସ ଟାଇପ୍। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଟାଇପ୍ ଅଛି, ତାହେଲେ ଏଠି ଆପଣ ଟାଇପ୍ କରନ୍ତୁ। ତାହେଲେ ନେକ୍ସଟ ଅଛି ପାର୍ଟ ଟାଇମ୍, ଫୁଲ୍ ଟାଇମ୍। ତାହେଲେ ଆପଣ ପାର୍ଟ ଟାଇମ୍ କରିଲେ ପାର୍ଟ ଟାଇମ୍କୁ କ୍ଲିକ୍ କରିବେ। ଯଦି ଫୁଲ୍ ଟାଇମ୍ ପାଇଁ କରୁଛନ୍ତି, ତାହେଲେ ଫୁଲ୍ ଟାଇମ୍କୁ ଏଠି କ୍ଲିକ୍ କରିବେ। ଦେନ୍ ନେକ୍ସଟ ଅଛି experience recognise for government job। ତାହେଲେ ଆପଣ ପ୍ରାଇଭେଟ୍ ଜବ୍ କରିବେ ନା ଗଭର୍ଣ୍ଣମେଣ୍ଟ ଜବ୍? ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ତାହେଲେ ୟେସ୍ କରିବେ। ପ୍ରାଇଭେଟ୍ କରିବେ, ତାହେଲେ ନୋକୁ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଅଛି ଫ୍ରମ୍। ତାହେଲେ ଆପଣଙ୍କ ଡେଟ୍ଟିକୁ ଏଠି ସିଲେକ୍ଟ କରନ୍ତୁ। ତାହେଲେ ନେକ୍ସଟ ଅଛି ଟୁ ଡେଟ୍। ତେବେ ଆପଣଙ୍କ ଡେଟ୍ଟିକୁ ଏଠି ପୁଣି ଥରେ ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ ଅଛି ପୋଷ୍ଟ ଡେଜିଗ୍ନେସନ୍। ତାହେଲେ ଆପଣଙ୍କ କେଉଁ ପୋଷ୍ଟଟି ଏଠି ଆପ୍ଲାଏ କରିବେ, ସେଇଟାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ତାହେଲେ ମୁଁ ଏଠି ଅଦରରେ କ୍ଲିକ୍ କରିଦେଉଛି। ହେଲେ ଆପଣ ନେକ୍ସଟକୁ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ ଲାଙ୍ଗୁଏଜ୍ ଡିଟେଲ୍। ତାହେଲେ ଆପଣଙ୍କ ଲାଙ୍ଗୁଏଜ୍ ଡିଟେଲ୍କୁ ଏଠି ସିଲେକ୍ଟ କରନ୍ତୁ। ପ୍ରଥମେ ଅଛି ଲାଙ୍ଗୁଏଜ୍। ତାହେଲେ ଆପଣଙ୍କ ଲାଙ୍ଗୁଏଜ୍କୁ ଏଠି ସିଲେକ୍ଟ କରନ୍ତୁ। ନେକ୍ସଟ ଅଛି ପ୍ରୋଫିସିଏନ୍ସି। ତାହେଲେ ପ୍ରୋଫିସିଏନ୍ସିରେ ଅଛି ରିଡ୍, ରାଇଟ୍, ସ୍ପିକ୍। ତାହେଲେ ଆପଣଙ୍କ ଲାଙ୍ଗୁଏଜଟିକୁ ଏଠି ଟିକ୍ କରିନିଅନ୍ତୁ।
ତାପରେ ଆପଣ ଲାଙ୍ଗୁଏଜେସ୍କୁ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଓକେକୁ କ୍ଲିକ୍ କରନ୍ତୁ। ତାପରେ ଅଛି ପ୍ରୋଫିସିଏନ୍ସି, ତାହେଲେ ଏହାକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଓକେକୁ କ୍ଲିକ୍ କରନ୍ତୁ। ତାହେଲେ ତଳରେ ଅଛି ନେକ୍ସଟ, ତେବେ ଏହାକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଓକେକୁ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କ ନେକ୍ସଟ ପେଜ୍ଟି ଏଡ଼ିସନାଲ୍ ଇନଫର୍ମେସନ୍ ଡିଟେଲଟି ଓପନ୍ ହୋଇକି ଆସିଯିବ। ତେବେ ଏହା କିଛି ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ। ହେଲେ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି NCC ଅଛି, ତାହେଲେ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ କେଉଁ NCC, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କ NCC ସାର୍ଟିଫିକେଟ୍ ନମ୍ବରଟିକୁ ଦେବେ। ତାହେଲେ ରେଜିଷ୍ଟ୍ରେସନ୍ ଅଥରିଟିକୁ ମଧ୍ୟ ଏଠି ଟାଇପ୍ କରିବେ। ଦେନ୍ ଏଠି NCC ସାର୍ଟିଫିକେଟ୍ ଡେଟ୍ ମଧ୍ୟ ଟାଇପ୍ କରିବେ। ତାହେଲେ ଆପଣ ସେଭ୍କୁ କ୍ଲିକ୍ କରିବେ। ଦେନ୍ ଅଛି ସ୍ପୋର୍ଟ, ତାହେଲେ ଆପଣଙ୍କ ପାଖରେ ସ୍ପୋର୍ଟ ସାର୍ଟିଫିକେଟ୍ଟି ଅଛି, ତାହେଲେ ଏଠି ଆପଣ ଫିଲ୍ଅପ୍ କରିବେ। ତାହେଲେ ନେକ୍ସଟ ଅଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଯଦି ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟି ଠିକ୍ ଅଛି, ତାହେଲେ ଏଠି ଦିଅନ୍ତୁ। ହେଲେ ଆପଣଙ୍କ ନେକ୍ସଟ ବ୍ରାଉଜରଟି ଏଭଳି ଓପନ୍ ହେଇଯିବ। ତେବେ ଆପଣ ପୁଣି ଥରେ ନେକ୍ସଟକୁ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ସବୁ ଡିଟେଲଟି ଶୋ କରିବ। ତେବେ ଏହାକୁ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ।
ତେବେ ଏଠି ଦେଖନ୍ତୁ, ଭେରିଫିକେସନ୍ ଡେଟ୍ଟି ମଧ୍ୟ ରହିଛି। ଯଦି ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଠିକ୍ ଟାଇମ୍ରେ ପହଞ୍ଚି ନ ପାରନ୍ତି, ତାହେଲେ ଆପଣଙ୍କ ଏଇ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିର ଭ୍ୟାଲିଡ଼ିଟି ଅଟୋମେଟିକଲି ଶେଷ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭେରିଫିକେସନ୍ ଡେଟ୍ ରହିଥିବା ପୂର୍ବରୁ ଆପଣ ଏଇ ଏକ୍ନୋଲେଜମେଣ୍ଟ ସ୍ଲିପ୍କୁ ନେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଆନ୍ତୁ ଏବଂ ଆପଣଙ୍କ ଡକୁମେଣ୍ଟଟିକୁ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଏହି ୱେବସାଇଟ୍ରେ ଲଗ୍ଇନ୍ କେମିତି କରିବେ ଏବଂ ଆପଣଙ୍କ ନ୍ୟୁ ପାସୱାର୍ଡ଼ଟି କିପରି କ୍ରିଏଟ୍ କରିପାରିବେ, ତାହେଲେ ଆସନ୍ତୁ ଦେଖିବା।
ତେବେ ଏଠି ଦେଖନ୍ତୁ, ୟୁଜର୍ ID and password. ତାହେଲେ ଆପଣଙ୍କ ୟୁଜର୍ ଆଇଡ଼ିଟି ଏଠି ଟାଇପ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ପାସୱାର୍ଡ଼ଟି ଏଠି ଟାଇପ୍ କରିନିଅନ୍ତୁ। ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାହେଲେ ଏଠି ଆପଣଙ୍କୁ ପାସୱାର୍ଡ଼ଟି ଚେଞ୍ଜ କରିବାକୁ ପଡ଼ିବ। ତେବେ ଏଠି ଦେଖନ୍ତୁ, ଆପଣଙ୍କ ୟୁଜର୍ ଆଇଡ଼ିଟି ଶୋ କରୁଛି। ଦେନ୍ ଆପଣଙ୍କ ପାସୱାର୍ଡ଼ଟି ଏଠି ଟାଇପ୍ କରିନିଅନ୍ତୁ। ପାସୱାର୍ଡ଼ଟି ଟାଇପ୍ କରିନେଲା ପରେ ଆପଣଙ୍କୁ ନ୍ୟୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତାହେଲେ ଏଇ ପାସୱାର୍ଡ଼ଟି 8 କ୍ୟାରେକ୍ଟର ଥିବା ଦରକାର। ତେବେ ଆପଣ ନ୍ୟୁ ପାସୱାର୍ଡ଼ଟି ଏଠି ଟାଇପ୍ କରିନିଅନ୍ତୁ। ତାପରେ ଆପଣ କନଫର୍ମ ପାସୱାର୍ଡ଼କୁ ଏଠି ପୁଣି ଥରେ ଟାଇପ୍ କରିନିଅନ୍ତୁ। ପାସୱାର୍ଡ଼ଟି ଟାଇପ୍ କରିନେଲା ପରେ ସବମିଟ୍କୁ କ୍ଲିକ୍ କରନ୍ତୁ। ଦେନ୍ ଓକେକୁ କ୍ଲିକ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।